ଏବେ ସବୁଆଡ଼େ ଟ୍ରେଣ୍ଡ ଚାଲିଛି। ୟୁଟ୍ୟୁବରେ ଦେଖନ୍ତୁ କି ଆପଣଙ୍କର ୱେବସାଇଟ୍ରେ କି ଆପଣମାନଙ୍କର ପ୍ରୋଗ୍ରାମ୍ ଦେଖନ୍ତୁ କି ଗୁଗୁଲରେ କି ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ସବୁଆଡ଼େ ଖାଲି ଚାଲିଛି ଯେ ଡାଇବେଟିସ୍ ରିଭର୍ସାଲ୍। ସମସ୍ତେ ପ୍ରୋଗ୍ରାମ୍ କରୁଛନ୍ତି ଆଉ ସେ ପାଇଁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫିସ୍ ବି ନେଉଛନ୍ତି। ଆପଣମାନେ ସେ ପ୍ରୋଗ୍ରାମ୍ ଜଏନ୍ କରନ୍ତୁ, ମୁଁ ମନା କରୁନି, କାହାକୁ ବ୍ଲେମ୍ କରୁନି, କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତୁ ଯେଉଁ ପ୍ରୋଗ୍ରାମ୍ ଆପଣ ଜଏନ୍ କରୁଛନ୍ତି ସେଥିରେ ଆପଣଙ୍କୁ କେତେ ସକ୍ସେସ୍ ମିଳିବ। କାରଣ ଡାଇବେଟିସ୍ ସମସ୍ତଙ୍କର ରିଭର୍ସାଲ୍ ହୁଏ ନାହିଁ। କେଉଁମାନଙ୍କର ହୁଏ? ଟାଇପ୍ 2 ଡାଇବେଟିସ୍ରେ ହୁଏ, ଟାଇପ୍ 1ରେ ହୁଏନି। ଯଦି ଆପଣଙ୍କର ଡାଇବେଟିସ୍ ଲଙ୍ଗ୍ ଟର୍ମ ଅଛି ତାହେଲେ ହେବନି, ସର୍ଟ ଟର୍ମ ହେଇଥିଲେ ହେବ। ଯଦି ଆପଣ ମାନଙ୍କର କୌଣସି ଡାଇବେଟିସ୍ କମ୍ପ୍ଲିକେସନ୍ ଅଛି ତାହେଲେ ରିଭର୍ସାଲ୍ ହେବନି, କମ୍ପ୍ଲିକେସନ୍ ନଥିଲେ ରିଭର୍ସାଲ୍ ହେବ। ଏଇସବୁ ଜିନିଷ ଆପଣମାନେ ଧ୍ୟାନ ଦେଇକି କୌଣସି ପ୍ରୋଗ୍ରାମ୍ ଜଏନ୍ କରନ୍ତୁ। Thank you.